ତ ପୁଣି ଥରେ ସେଇ ଜଗତସିଂହପୁର ଖବର ଉପରେ ନଜର ପକାଇ ନେବା। ଜଗତସିଂହପୁରରେ ଯେଭଳି ଭାବରେ ଗତକାଲି 4 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ନାଉଗାଁ ବ୍ଲକ ଅଞ୍ଚଳର, ସମସ୍ତେ ହେଉଛନ୍ତି ପୁରୁଷ। ଏମାନଙ୍କ ମଧ୍ୟରୁ 3 ଜଣ ଗୋଟିଏ ପରିବାର ଏବଂ ଅନ୍ୟ ଜଣେ ସେହି ସ୍ଥାନୀୟ ଅଞ୍ଚଳର। ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା ଏବଂ ସେମାନେ ସୁରତରୁ ଫେରିବା ପରେ କ୍ୱାରେଣ୍ଟାଇନରେ ଥିଲେ। ଗତକାଲି ଏମାନଙ୍କୁ ଭୁବନେଶ୍ୱର ସ୍ଥିତ କିମ୍ସ କୋଭିଡ ହସ୍ପିଟାଲକୁ ପଠାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ସେମାନଙ୍କ ନିକଟରେ କରୋନାର କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା, ସେମାନେ ଏସିମ୍ପଟୋମାଟିକ୍ ଥିଲେ ଏବଂ ଯେହେତୁ ସେମାନେ ସୁରତରୁ ଫେରିଥିଲେ ସେଥିପାଇଁ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ପଜିଟିଭ ବାହାରିଛି, 4 ପଜିଟିଭ ବାହାରିଛି। ସେ ବର୍ତ୍ତମାନ ନୂଆ ଜିଲ୍ଲା ଭାବରେ ଜଗତସିଂହପୁର ଜିଲ୍ଲା ଗତକାଲିଠୁ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପିନାକୀ ମହାନ୍ତି ଆମ ଜଗତସିଂହପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ। ପିନାକୀ, ଯେଭଳି ଭାବରେ ପଜିଟିଭ ଚିହ୍ନଟ ହେବା ପରେ ତତ୍ପରତା ନିଶ୍ଚିତ ଭାବରେ ହୋଇପଡ଼ିଥିବ ଜିଲ୍ଲା ପ୍ରଶାସନ, ବର୍ତ୍ତମାନ ସବୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ବିଶେଷ କରିକି ଯେଉଁ 4 ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନେ ପ୍ରକୃତରେ କାହା ସଂସ୍ପର୍ଶରେ ଆସିଥିଲେ ଏବଂ ସେମାନେ ଯେଉଁ ଗାଡ଼ିରେ ଆସିଥିଲେ ତ ସେମାନଙ୍କର ଟେଷ୍ଟ ବର୍ତ୍ତମାନ କରାଯିବ କି, ପ୍ରଶାସନ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି?
ହଁ, ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗତକାଲି ଯୋଉ 4ଟି ପଜିଟିଭ ବାହାରିଥିଲା, ଗୋଟିଏ ଅଞ୍ଚଳର ନାଉଗାଁ ବ୍ଲକର ଗୋଟିଏ ପରିବାର 3 ଜଣ ଅଛନ୍ତି ଏବଂ ଆଉ ଜଣେ ସେ ସ୍ଥାନୀୟ ଅଞ୍ଚଳରେ ଅଛନ୍ତି। ସମସ୍ତେ ସୁରତ ଫେରନ୍ତା। ଯୋଉ ସ୍ୱାବ ସଂଗ୍ରହ କରାଯାଇଥିଲା 4 ତାରିଖ ଦିନ, ଏଇ ସ୍ୱାବ ସଂଗ୍ରହ କଲା ଏଇମାନଙ୍କ ମଧ୍ୟରୁ ଯୋଉ ପଜିଟିଭ ଆସିଛି, କିନ୍ତୁ ତାଙ୍କ ସହିତ ସେଇ କ୍ୱାରେଣ୍ଟାଇନରେ ସେଣ୍ଟର ମଧ୍ୟ ଆଉ 2-3 ଜଣ ଯାହା ଅଛନ୍ତି ବୋଲି ଯାହା ଟିକେ ଆମକୁ ବର୍ତ୍ତମାନ ସୂଚନା ମିଳିଛି, ସେମାନଙ୍କର ମଧ୍ୟ ସ୍ୱାବ ସଂଗ୍ରହ ହେଇ ଟେଷ୍ଟ କରିବା ପାଇଁ ଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ତ ଅବଗତ ହେଇପାରୁନାହିଁ। କାରଣ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଯେତିକି ଟେଷ୍ଟ ହଉଛି ସେଇ ଅନୁସାରେ ଟେଷ୍ଟ ହେଲା ପରେ ଯାହା ରିପୋର୍ଟ ଆସୁଛି, କିନ୍ତୁ ବର୍ତ୍ତମାନ ସେ କ୍ୱାରେଣ୍ଟାଇନ ସେଣ୍ଟରକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବେ ସେ କାହା ସହିତ ଆସିଥିଲେ ଏବଂ ସେମାନଙ୍କର ବସ୍ ଆସିଥିଲେ ବୋଲି ଯାହା ପ୍ରଥମରୁ ସୂଚନା ମିଳିଛି, ବସ୍ ଏବଂ ଅନ୍ୟ ଗାଡ଼ି। ତେଣୁ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି ଏବଂ ସେଇଟା ସମ୍ପୂର୍ଣ୍ଣ ଭାବେ ଆଜିର ଦିନର ମୁଖ୍ୟ କାର୍ଯ୍ୟ ହେଉଛି କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ଯୋଉ ସେଇ ଅନ୍ୟ 2 ଜଣ ଅଛନ୍ତି ସେମାନଙ୍କ ସ୍ୱାବ ପରୀକ୍ଷାରେ କଣ ରିପୋର୍ଟ ଆସୁଛି, ଯଦି ତାହେଲେ ପଜିଟିଭ ଆସେ ତାହେଲେ ନିଶ୍ଚିତ ଭାବେ ଗୋଟେ ଏଇଟା ଚିନ୍ତାର ବିଷୟ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ନେଗେଟିଭ ଆସେ ତାହେଲେ ଅଲଗା ଯୋଉମାନେ ପରବର୍ତ୍ତୀ ଆସିବେ, ଯୋଉ ସୁରତ ଫେରନ୍ତା ହୁଅନ୍ତୁ, ସେମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏବଂ ବିଶେଷ କରି ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ରହିଛି ସେ କ୍ୱାରେଣ୍ଟାଇନ ସେଣ୍ଟରରେ ସେ କିଭଳି ଭାବେ ରହୁଛନ୍ତି, କାରଣ ଯୋଉ ସଂଗରୋଧ କଥା କୁହାଯାଉଛି ସେଟା ଅନେକ ସମୟରେ ଦେଖାଯାଉଛି ଯେ ଯୋଉ ସାମାଜିକ ବ୍ୟବଧାନ ରହିବା କଥା ସେ ବ୍ୟବଧାନ ରହୁନାହିଁ, ଯାହାଫଳରେ କି ଯୋଉ ଆସୁଛନ୍ତି ଯୋଉମାନେ ପ୍ରବାସୀ ଓଡ଼ିଆ ହୁଅନ୍ତୁ ସେମାନଙ୍କର ଆକ୍ରାନ୍ତ ଯଦିଓ ଲକ୍ଷଣ ନଥିଲେ ମଧ୍ୟ ଗୋଟେ ଏଇଭଳି ବର୍ତ୍ତମାନ ପଜିଟିଭ ଚିହ୍ନଟ ହଉଛନ୍ତି। ତେଣୁ ସେଇଟା ବର୍ତ୍ତମାନ ପ୍ରଶାସନ ପାଖରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ କ୍ୱାରେଣ୍ଟାଇନ ସେଣ୍ଟର ଯୋଉ ନିୟମ କଟକଣା ଅଛି ତାଙ୍କୁ ଠିକ ଭାବେ ତାକୁ ପାଳନ କରାଯିବ। ସ୍ୱାଗତିକ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ କି କଣ୍ଟାକ୍ଟ ଟ୍ରେସିଂ କିଭଳି ଭାବରେ କରାଯିବ ଏବଂ ଯେଉଁ କଥା ଆପଣ କହିଲେ କି ଏବଂ ରାଜ୍ୟର କିଛି ସ୍ଥାନରୁ ମଧ୍ୟ ସେମିତି ଚିତ୍ର ସାମ୍ନାକୁ ଆସିଥିଲା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରପର ଗାଇଡଲାଇନକୁ ଫଲୋ କରୁନାହାନ୍ତି ଏବଂ ଯେଉଁ ନିୟମ ରହିଛି 2 ମିଟର ବ୍ୟବଧାନରେ ସମସ୍ତେ ରହିବେ, କିନ୍ତୁ ସମସ୍ତେ ଏକାଠି ମସ୍ତି କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଏକାଠି ହୋଇଥିବାର ଚିତ୍ର ମଧ୍ୟ ନଜରକୁ ଆସିଛି। ତ ବର୍ତ୍ତମାନ ହେଉଛି କି ବଡ଼ ଚ୍ୟାଲେଞ୍ଜ ଯେଉଁ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରଗୁଡ଼ିକ ରହିଛି ସେଠାରେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସକୁ ବା ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ ଏବଂ ଆକୁ ଯେଉଁ ଗାଇଡଲାଇନକୁ ପୁରାପୁରି ଫଲୋ କରାଯିବ ଏବଂ 24 ଘଣ୍ଟା ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ, ସେ ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କ'ଣ ଅଧିକ ପଦକ୍ଷେପ ନେଉଛି? ଏବଂ ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା କି ପିନାକୀ, କେବଳ ସୁରତ ନୁହେଁ, ଆପଣ ଦେଖନ୍ତୁ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, କେରଳ, କର୍ଣ୍ଣାଟକ, ସେଠାରୁ ମଧ୍ୟ ଅନେକ ପ୍ରବାସୀମାନେ ଆସିଛନ୍ତି ତ ଜଗତସିଂହପୁର ଜିଲ୍ଲାକୁ, ସେମାନଙ୍କର କିଭଳି ଭାବରେ ସ୍ୱାବ୍ ଟେଷ୍ଟ କରାଯିବ, ଏଇଟା ଗୋଟେ ମଧ୍ୟ ଅନ୍ୟତମ ଚ୍ୟାଲେଞ୍ଜ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଭଳି ଭାବେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯୋଉଭଳି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ବା କେନ୍ଦ୍ର ସରକାରଙ୍କ ଯୋଉ ଗାଇଡଲାଇନ ରହିଛି ସେ ଅନୁସାରେ ଯଦି ଆମେ ଦେଖିବା, ଯୋଉମାନେ ଫେରୁଛନ୍ତି ସେ ସୁରତରୁ ଫେରନ୍ତୁ କିମ୍ବା କେରଳ ଫେରନ୍ତୁ କିମ୍ବା ପଶ୍ଚିମବଙ୍ଗରୁ ଫେରନ୍ତୁ କି ମହାରାଷ୍ଟ୍ର ଫେରନ୍ତୁ କି କେରଳ କୋଚିରୁ ଫେରନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ କରାଯାଉଛି ଜଗତସିଂହପୁର ଜିଲ୍ଲା ଯୋଉ ମୁଖ୍ୟ ସଦର ମହକୁମା ରହିଛି, ଯୋଉ ଏସବିଏମ୍ କଲେଜ ରହିଛି, ସେଠି ସେମାନଙ୍କ ଡାଟା ସଂଗ୍ରହ କରାଯାଉଛି। ତ ପ୍ରଥମେ ଡାଟା ସଂଗ୍ରହ କରାଯିବା ପରେ ଯୋଉ ସ୍ଥାନୀୟ କଲ୍ୟାଣ ମଣ୍ଡପ ଅଛି, ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ଅଛି, ସେଠି ସ୍ୱାବ ସଂଗ୍ରହ କରାଯାଉଛି। ତେଣୁ ସ୍ୱାବ ସଂଗ୍ରହ କରାଯିବା ପରେ ସେମାନଙ୍କୁ କନସର୍ନ ଏରିଆ ଯୋଉ ବ୍ଲକର ହୁଅନ୍ତୁ କିମ୍ବା ମ୍ୟୁନିସିପାଲିଟି ଏରିଆରେ ହୁଅନ୍ତୁ, ସେଇ ମ୍ୟୁନିସିପାଲିଟି ଏରିଆର ତାଙ୍କର ଏକ୍ଜିକ୍ୟୁଟିଭ ଅଫିସର ଆଉ ବ୍ଲକର ବିଡିଓ ମାନଙ୍କ ପାଖକୁ ସେମାନଙ୍କୁ ପଠାଯାଉଛି ଏବଂ ସେଠୁ ତାଙ୍କୁ ଯୋଉ କନସର୍ନ ପଞ୍ଚାୟତ, ଯୋଉ ପଞ୍ଚାୟତରେ କି ସେ ଯୋଉ ଗାଁରେ ସେମାନେ ହେଇଛନ୍ତି, ଯୋଉ ପଞ୍ଚାୟତ ଅଛନ୍ତି, ଯୋଉଠିକି ଟିଏମସି ଯୋଉ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି ତାଙ୍କୁ ସେଇଠିକି ପଠାଯାଉଛି। ତେଣୁ ଇଏ ଯୋଉ ସମ୍ପୂର୍ଣ୍ଣ ପ୍ରକ୍ରିୟା ଗୋଟେ ମାନେ ନିଶ୍ଚିତ ଭାବେ ଗୋଟେ ଜିଲ୍ଲା ପ୍ରଶାସନ ଗୋଟେ ବ୍ଲୁ ପ୍ରିଣ୍ଟ ଯୋଉଭଳି ଭାବେ ନିୟମାବଳୀ ଭିତରେ କରାଯାଉଛି। ତେଣୁ ଗୋଟେ କଥା ହଉଛି ଯେ ସେମାନେ ଯୋଉ ଆସୁଛନ୍ତି ଏବଂ କିଭଳି ଭାବେ ଆସୁଛନ୍ତି, ସେମାନଙ୍କ ଭିତରେ ଯୋଉ ସୋସିଆଲ ଡିଷ୍ଟାନ୍ସଟା କେମିତି ରହୁଛି କି ନ ରହୁଛି।
ସେଇଟା ହଉଛି ମୋ ସବୁଠାରୁ ବଡ କଥା, କାରଣ ସେମାନଙ୍କୁ ଯଦି ଲକ୍ଷଣ ନଥିବ।
ପିନାକୀ, ବଡ଼ କଥା ହେଉଛି ଆପଣ ଦେଖନ୍ତୁ, ପୂର୍ବରୁ ଗ୍ରୀନ୍ ଜୋନ୍ରେ ଥିଲା ଜଗତସିଂହପୁର, ଜିଲ୍ଲାବାସୀ ଗୋଟେ ଆଶ୍ୱସ୍ତ ମଧ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ନୂଆ ପଜିଟିଭ ବାହାରିଛି ଆକୁ ନେଇକି ମଧ୍ୟ ପ୍ରଶାସନ ପାଇଁ ଟ୍ୟାକ୍ସ ମଧ୍ୟ ବଢ଼ିଯାଇଛି। ଜିଲ୍ଲାପାଳ ଆପଣ ଯେଉଁ କହୁଥିଲେ କି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି, ଆଗକୁ ମଧ୍ୟ ଆହୁରି ଅନେକ ପ୍ରବାସୀମାନେ ଆସିବେ, ସେମାନେ କିଭଳି ଭାବରେ ସଂଗରୋଧ କେନ୍ଦ୍ରରେ ସେମାନଙ୍କ ଉପରେ ନଜର ରଖାଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ।